ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗାରୀ ପଞ୍ଚାୟତରେ ଗତ ଫେବୃଆରୀ 10 ତାରିଖଠାରୁ ଆରମ୍ଭ ହୋଇ ଗତକାଲି ଅପରାହ୍ନରେ ଶେଷ ହୋଇଛି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସତ୍ୟପୀର ବ୍ଲକ ପକ୍ଷରୁ ଆୟୋଜିତ ଏହି ମ୍ୟାଚ୍ରେ ସର୍ବମୋଟ 16ଟି ଟିମ୍କୁ ନିଆଯାଇ ଖେଳାଯାଇଥିଲା ଏହି ମ୍ୟାଚ୍। ଜିଲ୍ଲାର ବିଭିନ୍ନ ସ୍ଥାନର ବଛା ବଛା ଟିମ୍ ଏହି ସ୍ଥାନରେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅନ୍ତିମ ଦିନରେ ଦୁଇ ଦଳ ପୁରୀ ଲଭର୍ସ ସ୍ପୋର୍ଟିଂ ଓ ଗଡ଼ ଭିଙ୍ଗୁରାର ହୋମ୍ ଟିମ୍ ଏହି ଫାଇନାଲ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ। 16 ଓଭରର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ପୁରୀର ଲଭର ସ୍ପୋର୍ଟିଂ ବ୍ୟାଟିଂ କରିବାକୁ ଆସିଥିଲେ। 209ର ବିଶାଳ ରନ୍ ଆଗରେ କଷ୍ଟକର ଥିଲା ଗଡ଼ଭିଙ୍ଗାରର ହୋମ୍ ଟିମ୍ର ଖେଳିବା। ଶେଷରେ ଅଳ୍ପ କିଛି ରନ୍ରେ ଗଡ଼ଭିଙ୍ଗୁରା ଅଲ୍ ଆଉଟ୍ ହେବାରୁ ଫାଇନାଲ ମ୍ୟାଚ୍ ଜିତି ଟ୍ରଫି ହାତେଇଥିଲା ପୁରୀ ଲଭର ସ୍ପୋର୍ଟିଂ। ଶେଷରେ ନଗଦ 18,000 ଟଙ୍କାର ଅଗ୍ରିମ ରାଶି ସହିତ ବିଜୟୀ ଟ୍ରଫି ପ୍ରଦାନ କରିଥିଲେ ପଞ୍ଚାୟତର ସରପଞ୍ଚ। ବିପକ୍ଷରେ ଗଡ଼ଭିଙ୍ଗୁରାର ହୋମ୍ ଟିମ୍କୁ ମଧ୍ୟ ରନର୍ସ ଟ୍ରଫି ସହ ଅଗ୍ରିମ 12,000 ଟଙ୍କା ପ୍ରଦାନ କରାଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ଅନ୍ୟ ଖେଳାଳିମାନଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସହ ବିଭିନ୍ନ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅନ୍ତିମ ଦିବସରେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପୁତ୍ର ତଥା ବର୍ତ୍ତମାନର ରାଜ୍ୟ ଯୁବ ବିଜେଡିର ଉପସଭାପତି ସୁନୀଲ କୁମାର ମହାନ୍ତି। ଖେଳାଳିଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ ଅଧିକ ଭଲ ଖେଳ ପ୍ରଦର୍ଶନ କରିବାକୁ କହିଥିଲେ। ସେହିପରି ବିଜୟ ହୋଇଥିବା ଅତ୍ୟଧିକ ଖୁସି ଥିବା କହିଛନ୍ତି ଖେଳାଳି ଏବଂ ରନର୍ସ ଟିମ୍। ଆଗାମୀ ଦିନରେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ଥିବା ଭଲ ଖେଳାଳିଙ୍କୁ ଉଜ୍ଜଳ ଭବିଷ୍ୟତ କ୍ରୀଡ଼ା ମଧ୍ୟରେ ଆଗକୁ ନେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ନମିନୀ।
ଦେଖନ୍ତୁ, ଯୁବପିଢ଼ି ହେଉଛନ୍ତି ଆଗାମୀ ଦେଶର ଭବିଷ୍ୟତ। ତେଣୁ ଯୁବପିଢ଼ି କେମିତି ଉତ୍ସାହିତ ରହନ୍ତୁ, ସେଟା ସବୁବେଳେ ଆମ ପ୍ରୟାସ ରହିବ। ସେମାନେ ଉତ୍ସାହିତ ରହିଲେ ଦେଶ ଉତ୍ସାହିତ ରହିବ, ଦେଶ ଉତ୍ସାହିତ ରହିଲେ ଆମର ଦେଶ ଆଗକୁ ବଢ଼ିବ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।